ଥାନା ଅନ୍ତର୍ଗତ ଗୋଡ଼ିସାହି ଫାଣ୍ଡି ନିକଟ ବଜାର ନିକଟରେ କଟକ ଜିଲ୍ଲା ତିଗିରିଆ ବିନ୍ଧାଣିମା ଗ୍ରାମର ସୁରେଶ ସେଠୀ ବୋଲି ଜଣେ ବ୍ୟକ୍ତି ଏକ ଘରୋଇ କମ୍ପାନୀରେ କାମ କରନ୍ତି। ତିଗିରିଆ ନୂଆପାଟଣାରେ ଥିବା ରାକେଶ ପାତ୍ରଙ୍କ ମୋଦି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବା ବେଳେ ତାହାର ସୁଯୋଗ ନେଇ କାମ କରୁଥିବା କାବେରୀ ସାହୁ ନାମକ ଏକ ଯୁବତୀ ଅନ୍ୟ ଏକ ଯୁବତୀ ଜ୍ୟୋତିର୍ମୟୀ ରାଉତଙ୍କୁ ସାଙ୍ଗରେ ଧରି ଗୋଡ଼ିସାହି ବଜାର ନିକଟରେ ଦିନ 11ଟା ସମୟରେ ପହଞ୍ଚିଥିଲେ। ସୁରେଶ ସେଠୀଙ୍କୁ ଫୋନ୍ କରି ଡାକି ସୁରେଶ ସେଠୀଙ୍କ ଫୋନ୍ରୁ ଚନ୍ଦନ ସାହୁ ନାମକ ଜଣେ ଯୁବକଙ୍କ ପାଖକୁ ଫୋନ୍ କରିବାକୁ କହି ତାଙ୍କଠାରୁ ଫୋନ୍ ନେଇଥିଲେ। ଏହି ସମୟ ମଧ୍ୟରେ ଜ୍ୟୋତିର୍ମୟୀ କାବେରୀଙ୍କ ମୋବାଇଲରେ ମେସେଜ ମାଧ୍ୟମରେ ସେଠୀଙ୍କ ମୋବାଇଲରୁ OTP number ନେଇ ସୁରେଶ ସେଠୀଙ୍କ ଆକାଉଣ୍ଟରୁ ପ୍ରଥମେ 99,500 ଟଙ୍କା, ଦ୍ୱିତୀୟ ଥର 20,300 ଟଙ୍କା ଅନଲାଇନ୍ ମାଧ୍ୟମରେ ହଡ଼ପ କରିଥିଲେ। ସୁରେଶ ସେଠୀଙ୍କ ଫୋନ୍ରୁ ପଇସା କଟିବାର ମେସେଜ ଆସିବା ଦେଖି ତୁରନ୍ତ ସୁରେଶ ଦୁଇ ଜଣଙ୍କୁ ଅଟକାଇଥିଲେ। ଉକ୍ତ ବିଷୟରେ ଦୁଇ ଜଣଙ୍କୁ ପଚାରିବାରୁ ପ୍ରଥମେ ସେମାନେ ମାନି ନଥିଲେ, ପରେ ପୋଲିସର ଧମକ ଦେବାରୁ ସତ ମାନିଥିଲେ। ଗୋଡ଼ିସାହି ଫାଣ୍ଡିକୁ ଆଣି ଏକ ଲିଖିତ ଅଭିଯୋଗ କରିଛନ୍ତି ସୁରେଶ ସେଠୀ।
ଇଆଡ଼େ ମୁହଁ କରିବନି? ହଁ। ଟିକେ ଇଆଡ଼େ ଟିକେ ମୁହଁ କର।
ବାରଙ୍ଗରୁ ରଜତ କୁମାର ମୁଦୁଲିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।